ମୁଁ ପୁରୁଣା ଭୁବନେଶ୍ୱର ବାସିନ୍ଦା ଶଶିଭୂଷଣ ପଣ୍ଡା। ଆଉ ଆଜି ମହାଷ୍ଟମୀରେ ସମସ୍ତଙ୍କୁ, ଓଡ଼ିଶାର ଭାଇ ଭଉଣୀମାନେ ତଥା ଭାରତର ସମସ୍ତ ନାଗରିକମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ପରିପ୍ରେକ୍ଷୀରେ ଆମର ବିନ୍ଦୁ ଏ ଆମର କେଦାରଗୌରୀ ପାଖରେ ଗୁଆଝରରେ ଆମର ଗୋଟେ ସଂଗଠନ ଅଛି, ଯେଉଁଠିକି ଆମର ବହୁତ ହଜାର ହଜାର ଲୋକ, କମ୍ ସେ କମ୍ 7-8 ହଜାର ଲୋକ ଖାଇବାରେ ଲାଗିଛନ୍ତି। ଦେଖନ୍ତୁ ଚାରିଆଡ଼େ।
କ'ଣ ପାଇଁ ଆସିଥିଲେ ଗୁଆଝର?
ଗୁଆଝର ଆମେ ଆସିଥିଲୁ। ଆମେ ଗୁଆଝର ସଂଗଠନ ମେମ୍ବର। ତେଣୁ ଗୁଆଝରରେ ଆମେ ପ୍ରତିବର୍ଷ ଏଇଠି ଅଷ୍ଟମୀରେ ଭୋଗ ହୁଏ, ଯେଉଁଟା ଆମର ଦକ୍ଷିଣ ଚଣ୍ଡୀରେ ଭୋଗ ହୁଏ ଏବଂ ପରେ ଏଇଠି ଆମର ପ୍ରସାଦ ବଣ୍ଟନ କରାଯାଏ। ଦୂର ଦୂରାନ୍ତରୁ ଲୋକମାନେ ଆସି ପ୍ରସାଦ ସେବନ କରନ୍ତି। ତାପରେ ଆମର ଏଇଠି ସୁରଯାତ୍ରା ଯିଏ, ସେ ଆମର ଉଦ୍ୟୋକ୍ତା, ସେ ଇଏକୁ ଅର୍ଗାନାଇଜ୍ ବେଶୀ ମେନଲି କରିଛନ୍ତି। ଆଉ ଏଇ ଅଷ୍ଟମୀରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ କୃତଜ୍ଞତା ଜଣାଉଛି ଏବଂ ଅପିଲ କରୁଛି କି ସମସ୍ତେ ନିଶା ସେବନ ଠାରୁ ଦୂରେଇ ରୁହନ୍ତୁ ଏବଂ ଶାନ୍ତିରେ ଜୀବନଯାପନ କରନ୍ତୁ।